ଆରେ ମଦମତି ବାଳକର ତୁଫାନ କ୍ଷଣ। ଆରେ ଗଦା ଫୁବାରେ ମୃତ୍ୟୁ ଦେବୀ ହୋଇଯାଏ। ଆରେ ପାତାଳ ପୁରରେ ମୋହି ନାମରେ ପତି। ଆରେ ପୁଚ୍ଛବରେ ଲଙ୍କା ପୁରକୁ ପଡ଼ି।
ମହାପୁରୁ, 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 ଏତେ ବଡ ଯୋଦ୍ଧା ହେଇଛ, ସାମାନ୍ୟ ପିଲା ସେଥିରେ ପାରିଲନି। ଇଏ ଲଙ୍କା ପୁରା ଯାଇନଥିବେ। ଆଁ? ଇଏ ବିଶ୍ୱାସ ହଉନି ମୋର। ଏ ପିଲା ସାଥିରେ ପାରୁନାହାନ୍ତି, ଇଏ ଲଙ୍କାରେ କଣ କରିଥିବେ? ଲଙ୍କାକୁ ମୁଁ ଯାଇଥିଲି।
ତମେ ଯାଇଥିଲ?
ମୁଁ ଯାଇନି ଲଙ୍କାକୁ।
ଯାଇ କଣ କରୁଥିଲୁ?
କେତେ କେତେ ଅସୁର ମାନଙ୍କୁ ମାରି ଦେଇଛି, କେତେ କେତେ ଅସୁର ମାନଙ୍କୁ ଆଖି କାଢି ଦେଇଛି।
ତୁ ମଣିଷ ମାରି ଦଉଛୁ?
କଣ ମୁଁ ମଣିଷ ମାରିପାରିବିନି? କଣ ନ କରିଛି?
କଣ
ଏ ଜାଣିନି ମୋ ବିଷୟରେ କିଛି।
କଣ କରିଛୁ କହୁନୁ?
କିଛି କହିବିନି।
କହିବୁନୁ?
କିଏ ମାଇଲା ମୁଁ ଆଜ୍ଞା? କିଏ ବାନ୍ଧିଛି?
ମୁଁ ମାଇଲି।
ତୋ ନାଁ କଣ?
ମୋ ନାଁ?
ହୁଁ।
ତୁ ଜାଣିଲେ କଣ କରିବୁ?
କହ, ତୋ ନାଁ କଣ?
ତୁ ଜାଣିଲେ କଣ କରିବୁ ଯେ?
ରାଜାଙ୍କ ଆଗରେ ଫେରା ଦେଲେ ତ 8 ଥର ଫାଶୀ ହବ, 2 ଥର ଶୁଣି ହବ। କୁହ, ତୋ ନାଁ କଣ?
ତମ ରାଜା ଆଗରେ ତୁ ଯାଇ କହିବୁ?
କୁହ।
ତୋ ରାଜାଙ୍କୁ ଯାଉ ଡାକି ଧରି
ତା ନାଁ ଲବ।
କଣ?
ଲବ।
ତୋ ନାଁ?
କୁଶ।
ତା ନାଁ ଲବ।
ହଁ।
ତୋ ନାଁ?
କୁଶ।
ହଁ, ତୋ ନାଁ ଲବ, ତୋ ନାଁ?
ତୋତେ କେତେ ଥର କହିବି?
କହ, ଆଉ ଥରେ କହ।
ଥର ଥରେ ମନେ ରଖ।
କୁହ।
କୁଶ।
ତୋ ନାଁ ଲବ, ତା ନାଁ କହ।
କାନକୁ ବଜେଇବି।
ହଁ, ବ୍ୟସ୍ତ ହଅନା। କହ।
କୁଶ।
ଏଇଥର ତୋତେ ଚାରିଥର ଫାଶୀ ହବ, ତାକୁ 5 ଥର, ତୋତେ ଚାରିଥର। ତୋ ନା ତୋ ମୋଟା, ତୋ ନା ଲବ, ତା ନା, ତୋ ନା କହ, ତୋ ନା।
କୁଶ।
ହଁ, ତୋ ନା ଲବ, ତା ନା
କଣ
କୁଶ। କୁଶ।